ଟୋକା ବୟସରେ 20,000 ଗୀତ ଗାଇଛି। ତା ଗୀତ ଗୁଡ଼ା ସବୁ ହିଟ୍। ମୋର ଗୋଟେ ଜର୍ମାନୀରେ ନାତି ରୁହେ, ୟା ଗୀତ ଶୁଣେ। ଆମେରିକାରେ ନାତୁଣୀ ରୁହେ, ଶୁଣେ। ସାଡ଼େ ଶୁଣନ୍ତି, ଓଡ଼ିଆ କଥା ଛାଡ଼। ଆଉ ସେ ତାର ସ୍ତ୍ରୀର ତାର ଝାମେଲା ହେଲା, ଏଇଟା ପିଇବା ଆରମ୍ଭ କରିଦେଲା, ପିଇ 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 ମଲା। ଆଉ ତଦନ୍ତ କ'ଣ ହବ?
ସେ କହିବା କଥା ଯେ ହ୍ୟୁମାନ ସାଗର ତ ନିଜେ ଯାଇକି ମଦ ଆଣୁନଥିଲେ, କାହାକୁ ପଠଉଥିଲେ ଆଣିବାକୁ, କିଏ ତାଙ୍କୁ ପିଇବାକୁ ଦଉଥିଲା?
ଆଏ କିଏ କ'ଣ ଯିଏ ପିଉଥିଲେ ସେ କ'ଣ ନିଜେ ଆଣନ୍ତି? ଲୋକ ଯୋଗାନ୍ତି। ଇଏ କ'ଣ ବହୁତ କଣ ପିଲା ଥିଲେ?
ତାଙ୍କ ମା ମ୍ୟାନେଜରଙ୍କୁ ଦୋଷ ଦେଉଛନ୍ତି।
ସେ କାହା ମା ବି କାହାକୁ ଦୋଷ ଦେବା ଉଚିତ ନୁହଁ। ତା ମାଆକୁ ମଧ୍ୟ କେହି ଅସମ୍ମାନ କରିବା ଉଚିତ ନୁହଁ, ଯେହେତୁ ଗୋଟେ ଏଡ଼େ ବଡ଼ କଳାକାରର ମଦର ସେ। ମୋ ମତରେ ବିଲକୁଲ ଏଇଗୁଡ଼ାକ ବିଷୟରେ ବାଜେ ଆଲୋଚନା କରିକିରି ସେ କଳାକାରର ଆତ୍ମାକୁ ବାଧା ଦିଅନି।
ଆଉ ଗୋଟେ ଜିନିଷ ଯେ ହ୍ୟୁମାନ ସାଗର ରାତିକୁ 3 ଲକ୍ଷ ଟଙ୍କା ନିଅନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ପ୍ଲଟ୍ କିଣି ନାହାନ୍ତି କି ତାଙ୍କ ଆକାଉଣ୍ଟରେ ପଇସା ବି ନାହିଁ, ତାହେଲେ ପଇସା ଗଲା କୁଆଡ଼େ?
କିଏ କହିବ କୁଆଡ଼େ ଗଲା, କାହାକୁ ଦେଲା, କାହାକୁ ନେଲା, କାହାକୁ କ'ଣ କଲା, ମୁଁ ତା ଜାଣେ ନା। କିନ୍ତୁ ଗୋଟେ ଏ ଗ୍ରେଡ୍ କଳାକାର ଓଡ଼ିଶା ମାଟିରେ ଜନ୍ମ ଦେଇଥିଲା, ସେ ଲୋକଟି ବିତୃଷ୍ଣା ହେଇ ଏ ସମାଜ ପ୍ରତି, ପରିବାର ପ୍ରତି, ସାଙ୍ଗମାନଙ୍କ ପ୍ରତି ମଦ ପିଇ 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 ଆତ୍ମହତ୍ୟା କରି ମଲେ। ମୋ ତଦନ୍ତ ଫଦନ୍ତ କ'ଣ ହବ?
କହିବେ
ସେ ତ ମଲା ଗଲା, ବା ମଦ ପିଇକି ଆତ୍ମହତ୍ୟା କଲା, ସେଗୁଡ଼ାକର କ'ଣ ଗୋଟେ ତଦନ୍ତ ହବ?
ଯେ ତାଙ୍କ ମଦ ପାଉଥିଲା କି?
ଯେଉଁଗୁଡ଼ା ଘୋଡ଼ା ଡ୍ରଙ୍କର ପିଇ ପିଇ ମରନ୍ତି, ସେ କଳାକାର ହୁଅନ୍ତୁ, ଧଳାକାର ହୁଅନ୍ତୁ, ନାଲିକାର ହୁଅନ୍ତୁ କି ନେଳିକାର ହୁଅନ୍ତୁ,
ସାମ୍ନାକୁ ସାମ୍ନାକୁ ସୁରାଇ,
ବାହାରିବ, ଆପଣ ଟିକେ ଭାବିକିରି ଉତ୍ତର ଦିଅ।
ଭାବିକି କହୁଛି ପରା, ଆପଣ ହୁଅନ୍ତୁ ମୁଁ ହୁଅନ୍ତି, ମୁଁ ଯଦି ପିଇ ପିଇ ପିଇକି ମଲି, ମୋର ଗୋଟେ କ'ଣ ତଦନ୍ତ ହବ?
ସୁରାଇ ଆଡ଼େ
ମୁଁ ତ ଆତ୍ମହତ୍ୟା କଲି।
ସୁରାଇ ସେ
ଆଏ ସେ ପୃଥିବୀର ଗୋଟେ ଅଦ୍ୱିତୀୟ କଳାକାର, ସରସ୍ୱତୀ ଗଣେଶଙ୍କ ଦାନ ଅତୁଳନୀୟ। ଏ ମତରେ ତାଙ୍କ ଆତ୍ମାର ସଦ୍ଗତି ହେବ। ଯଦି କୌଣସି ଇନକ୍ୱାରି, କୌଣସି ପ୍ରକାର ତଦନ୍ତ ତାଙ୍କ ନାଁରେ କମେଣ୍ଟ ନ ବାହାରେ, ତାହେଲେ ସେ ଗୋଟେ କଳାକାର ହେଇ ଆଜୀବନ ରହିବେ, ପୂଜା ପାଇବେ। ମହମ୍ମଦ ରଫି ଯେମିତି ପାଇଛି, ଲତା ମଙ୍ଗେଶକର ପାଇଛି, ଅକ୍ଷୟ ମହାନ୍ତି ପାଇଛି, ସେମିତି ପାଇବେ, ଭଲ ହେବ।
ଇଏ ଟଙ୍କା ତାହେଲେ ତାଙ୍କର ଗଲା କୁଆଡ଼େ?
ଏଗୁଡ଼ା କିଏ ସେଗୁଡ଼ାକ ଏଇନା ଏ ଯେତେବେଳେ ଥିଲା ତଦନ୍ତ କଲାନି, ଏତେ ପଇସା କମଉଥିଲା, ଗୋଟେ ପ୍ଲଟ୍ କିଣିନି,
ତାର ତଦନ୍ତ ପାଇଁ ସମସ୍ତେ କହୁଛନ୍ତି।
ଭାଇ, ତାଙ୍କ ମା କମ୍ପ୍ଲେନ କରୁଛନ୍ତି କି ତାଙ୍କ ଦେହ ଖରାପ ବେଳେ ବି ତାକୁ ନେଇକି ଷ୍ଟେଜରେ ଗୀତ ଗାଇବାକୁ ବାଧ୍ୟ କରୁଛନ୍ତି।
ତାଙ୍କ ମା କମ୍ପ୍ଲେନ୍ କରୁଛନ୍ତି,
ତା ମା ସେତେବେଳେ ରୋକିଲାନି, ଆମକୁ କହିଲାନି, ତା ମା ଏଇନା କାହିଁ ଆଣ୍ଠେଇ ପଡ଼ୁଛନ୍ତି?
ତା ମା କହିଲେ ମାସେ ତଳେ ମୁଁ ଜାଣିଲି ଯେ ମୋ ପୁଅ ଦେହ ପୁରା ସିରିୟସ୍।
ଆଉ ଏଗୁଡ଼ା କଥା, ମାଟା ପୁଅ କଥା ବୁଝିବନି? ମୋ ମତରେ ସେ ମଲେ ଗଲେ, ତାର ଯେଉଁ ରେକର୍ଡ଼ ଥୋଇ ଦେଇ ଯାଇଛି ଗୀତ, ସେ ଲୋକଲୋଚନକୁ ସବୁବେଳେ ଆସୁଥାଉ, ତା ନାଁରେ ବଦ ଚର୍ଚ୍ଚା ନ ହଉ, ମିଥ୍ୟା ଚର୍ଚ୍ଚା ନ ହଉ, ତାକୁ କଳଙ୍କିତ ନ କରାଯାଉ, ତାହେଲେ ଭଲ ହବ।
ଆଉ ଗୋଟେ ଜିନିଷ, ଜଣେ ଯୁବତୀଙ୍କ ଅଭିଯୋଗ ଆସୁଛି, ଯୁବତୀ ଜଣେ ହ୍ୟୁମାନ ସାଗରଙ୍କୁ ଭଲ ପାଉଥିଲେ, ପ୍ରେମ କରୁଥିଲେ, କିନ୍ତୁ ସେ ଯେତେବେଳେ ଛାଡ଼ିଦେଲେ ତାପରେ ଏମିତି ଘଟଣା ଘଟିଛି। ଆଉ ସେ ଯୁବତୀ ତାଙ୍କଠୁ ପଇସା ନେଇଛନ୍ତି, କାର୍ ନେଇଛନ୍ତି, ଫ୍ଲାଟ୍ ନେଇଛନ୍ତି।
ସେ ଯୁବତୀ କୋଉଠି ଥିଲା ଯା? ତମେ ତାଠୁ କାର ନେଇଛ, ପ୍ଲଟ୍ ନେଇଛ, ସବୁ ନେଇଛ,
ଫ୍ଲାଟ୍ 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 ଫ୍ଲାଟ୍।
ଗୋଟେ ଫ୍ଲାଟ୍ ନେଇଛ, ସବୁ ନେଇଛ। ତମେ ସୁନ୍ଦର ଚେହେରା ଦେଖେଇ ତମ ଅଙ୍ଗକୁ ତାଙ୍କ ଅଙ୍ଗରେ ମିଶେଇ ତମେ ଆଦାୟ କରିଛ। ଆଉ ଏଇନା ସେ ଗଲା ପରେ କହୁଛ କୁଆଡ଼େ ଗଲା? ଏଗୁଡ଼ା ଫାଲତୁ ଚର୍ଚ୍ଚା ବନ୍ଦ କରିବା ଉଚିତ। ମନୁଷ୍ୟ ଜୀବନରେ ବହୁତ ଭୁଲ ବହୁତ ଠିକ୍ ହେଇଥାଏ। ଭୁଲ ହେଇଯାଇଛି ତାର। ପ୍ରଥମ ଭୁଲ ହେଉଛି ମଦ ପିଇ ପିଇ ମରିଆ, ଆତ୍ମହତ୍ୟା ସେ କରିଛି ମଦ ପିଇ ପିଇ ହ୍ୟୁମାନ ସାଗର। ତେଣୁ ତାଙ୍କ ବିଷୟରେ ଆଉ ବେଶୀ ଗୁଡ଼ା ତର୍ଜମା ନ କରି ତାଙ୍କ କଳା, ତାଙ୍କ ଗୀତକୁ ସମ୍ମାନ ଦିଅ, ତାଙ୍କୁ ସମ୍ମାନ ଦେଲା ବୋଲି ଜଣାପଡ଼ିବ।